ଆମେ ଆସି ପହଞ୍ଚୁ ଯୁବ ସମାଜସେବୀ ଚିତନ୍ ଦଳେଇ, ଯିଏକି ଏକାଧାରେ ଜଣେ ଶିକ୍ଷକ ଏବଂ ସମାଜସେବୀ। କରୋନା ସମୟରେ ଯେତେବେଳେ ବାପ ପୁଅର ଶବକୁ ଛୁଁନଥିଲା, ସ୍ୱାମୀ ସ୍ତ୍ରୀର ଶବକୁ ମଧ୍ୟ ଘୃଣା କରୁଥିଲା, ସେତେବେଳେ କରୋନା ମୃତକଙ୍କ ଶବଦାହ କରିବାରେ ଯେ ସାରା ଦିନ ନିଜକୁ ନିୟୋଜିତ କରିଥିଲେ, ସେହିପରି ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଆମ ଗହଣରେ ପାଇଛୁ। ଚାଲନ୍ତୁ ତାଙ୍କ ସହ ସାକ୍ଷାତକାରରେ କିଛି ଖୋଲା କଥା ହେବା।
ସମସ୍ତ ଜଟଣୀବାସୀଙ୍କୁ ପ୍ରଥମେ ହୃଦୟରୁ ନମସ୍କାର। ମୁଁ ହେଉଛି ଚିତ୍ତରଞ୍ଜନ ଦଳେଇ, କିନ୍ତୁ ଚିତନ୍ ସାର୍ ଭାବେ ଏଠି ରାଜାବଜାର ଗଜପତି ଅଞ୍ଚଳରେ ପରିଚିତ। ପ୍ରଥମତଃ ହେଉଛି କ'ଣ ନା, ଯେଉଁ ସମାଜସେବୀ ଆଖ୍ୟା ଏଇଟା ଆମ ଅଞ୍ଚଳର ଲୋକମାନେ ସବୁ କାମ ଦେଖି ମନକୁ ମନ ଦେଇଛନ୍ତି। ସମାଜସେବୀ ମୋ ମତରେ କ'ଣ ନା, ଆମେ ଯେହେତୁ ଗୋଟେ ସବୁଠୁ ଶ୍ରେଷ୍ଠ ଜୀବ ମଣିଷ ଜୀବ, ମଣିଷ ଜନ୍ମ ପାଇଛେ, ମୋ ମତରେ କ'ଣ ନା ଯଦି ମଣିଷ ହେଇକି ମଣିଷକୁ ଭଲ ନ ପାଇବା, ମଣିଷକୁ ଘୃଣା କରିବା, ତାହେଲେ ଆମେ ମଣିଷ ଜନ୍ମ ପାଇ କିଛି ଲାଭ ନାହିଁ। ତ ତେଣୁକରି ମୋ ମତରେ ସେଇ ହେଉଛି ମଣିଷ ଯିଏ ଅନ୍ୟର ଦୁଃଖକୁ ଦେଖିକି ନିଜକୁ ମାନେ କଷ୍ଟ ତାକୁ ଫିଲ୍ ହୁଏ, ନାଇଁ ତା ସେ ଦୁଃଖରେ ଅଛି, ଚାଲ ତା ଦୁଃଖଟା କିଛି ନହେଲେ ଆମେ କିଛି ମାତ୍ରାରେ ତାକୁ ହେଲ୍ପ କରିପାରିବା। ଏଇ ଇଣ୍ଟେନସନ୍ ନେଇକି ମୁଁ ଆକ୍ଚୁଆଲି ଏଇ ଲାଇନ୍କୁ ଆସିଛି। ମୁଁ ତ ଯେତେବେଳେ ପାଠ ପଢ଼ୁଥିଲି ମୋତେ କେବେ ଲାଗିନଥିଲା ଯେ ମୁଁ ଏଇସବୁ ଲାଇନ୍ରେ ଆସିବି। ଅଚାନକ ଟ୍ୟୁସନ୍ ଟିଚର୍ ହେଇଗଲି, ଅଚାନକ ଓକିଲାତି ଲାଇନ୍ରେ ପଶିକିନା ଓକିଲାତି କରୁଛି। ଆଉ ସମାଜସେବା ତ ମୋ ଅଞ୍ଚଳ ଲୋକ ମୋତେ କରିଦେଇଛନ୍ତି। ଆଉ ବହୁତ ବଡ଼ ଷ୍ଟୋରି ଅଛି, ବହୁତ ଅସୁବିଧାରେ ଆମେ ଦିନେ ଚଳୁଥିଲୁ। ବାପାଙ୍କ ଗୋଡ଼ ଆକ୍ସିଡେଣ୍ଟ ପରେ ଇଭିନ୍ କି ଏମିତି ଗୋଟେ ସମୟ ଆସିଥିଲା କି ଆମେ ଗୋଟେ ଓଳି ଖାଇଲେ ଗୋଟେ ଓଳି ଖାଇପାରୁନଥିଲୁ, କାରଣ ବାପା ଏକୁଟିଆ ରୋଜଗାରୀ ଥିଲେ। ତ ବଡ଼ ଭାଇଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନି, କାରଣ ବଡ଼ ଭାଇ ଯଦି ସେତେବେଳେ ଆମ ପାଇଁ କିଛି ନ କରିଥାନ୍ତେ, କାରଣ ପରିବାରରେ 8 ଜଣ, ବାପାଙ୍କର ଆକ୍ସିଡେଣ୍ଟ, ପଇସା ଖର୍ଚ୍ଚ, ବହୁତ ହଇରାଣରେ ଆମେ ଚଳୁଥିଲୁ। ଯାଉ ବଡ଼ ଭାଇ ତାଙ୍କ ପାଠପଢ଼ା ସାକ୍ରିଫାଇସ୍ କରି ଆଜି ମୋତେ ପାଠ ଟିକେ କିଛି ପଢ଼େଇଲେ ବୋଲି ମୁଁ ଆଜି କିଛି ତାଙ୍କ ପାଠ ପଢ଼ିଥିବାରୁ କିଛି ପଇସା କମାଉଛି। ତାପରେ ମୋତେ ଇନ୍ସପାୟାର କଲା ଟ୍ୟୁସନ୍ ଲାଇନ୍ଟା କେମିତି ନା, ଯେତେବେଳେ ଆମର ପଇସା ଟିକେ ଅସୁବିଧା ଥିଲା, ମୁଁ କହିଲି ନାଇଁ କିଛି ପିଲାଙ୍କୁ ପଢ଼େଇକି ଘରଟା ଟିକେ ଚଳେଇବି, କେତେ ବଡ଼ ଭାଇଙ୍କ ଉପରେ ପ୍ରେସର୍ ପକେଇବି। ମୁଁ ଯେତେବେଳେ ଟ୍ୟୁସନ୍ ପଢ଼ୁଥିଲି, ମୋର ମନେ ଅଛି ଖୋର୍ଦ୍ଧା କଲେଜରେ, PN କଲେଜରେ ଆମର ମନୋଜ କର ସାର୍, ତାଙ୍କ ପାଖରେ ଯେତେବେଳେ ପଢ଼ୁଥିଲି 2-3 ବର୍ଷ ତାଙ୍କୁ ଟ୍ୟୁସନ୍ ପଇସା ଦେଇପାରିନଥିଲି। ତ ସେତେବେଳେ ମୋତେ ସାର୍ କହିଲେ, ମୁଁ ଗୋଟେ ଦିନ ଏମିତି ନେଇକି ଯାଇଛି 500-600 ଟଙ୍କା, ମୋର ମନେ ଅଛି ଯାହା 500-600 ଟଙ୍କା ନେଇଥିଲି। ମୁଁ କହିଲି ସାର୍ ନିଅନ୍ତୁ। ମୋତେ ସେଦିନ ସିଏ ଗୋଟେ ଚଟକଣି ମାରିଥିଲେ, କହିଲେ ଆରେ ଚିତ୍ତ, ତୁ ମୋ ସାନ ଭାଇ, ମୁଁ ଜାଣିଛି ତୋର ଘରେ ବହୁତ ଅସୁବିଧା, ଆଉ ତୁ ମୋତେ କ'ଣ ପଇସା, ତୁ ମୋ ବଡ଼ ଭାଇ କ'ଣ ତୋତେ ସାନ ଭାଇ ପଢ଼େଇ ପାରିନି? ସେଇ କଥାଟା ମୋତେ ଏତେ ଜୋରରେ ମାନେ ମୋ ହୃଦୟକୁ ଛୁଇଁଥିଲା। ଆପଣ ବିଶ୍ୱାସ କରିବେନି, ମୁଁ କହୁନି, ଆପଣ ଜଟଣୀର ରାଜାବଜାର, ଗଜପତି ନଗର, କୁଦିଆରି, ରେତଙ୍ଗ କଲୋନୀ ଯେ ଅଞ୍ଚଳକୁ ଯିବେ, ଯେଉଁଠି ମୋ ପାଖରେ ଷ୍ଟୁଡେଣ୍ଟ ସବୁ ଅଛନ୍ତି, ତାଙ୍କୁ ପଚାରିବେ କି ଚିତନ୍ ସାର୍ କେବେ ତାଙ୍କ ଟ୍ୟୁସନ୍ କରିବା ଭିତରେ 2008 ମସିହାରେ ମୁଁ ଟ୍ୟୁସନ୍ କରୁଛି, କିଛି ନହେଲେ ଆଜିକା ଡେଟ୍ରେ ମୋର ମାନେ ବଜାର, ମାନେ ଜଟଣୀ ବଜାରରେ 700-800 ଷ୍ଟୁଡେଣ୍ଟ ବୁଲୁଛନ୍ତି। ତା ଭିତରେ ପଚାରିବେ କି ମୁଁ ଅଧିକାଂଶ ପିଲାଙ୍କୁ ସେମିତି ଫ୍ରିରେ ପଢ଼ାଏ, କାରଣ ସେ ମନୋଜ କର ସାର୍ଙ୍କର ସେଇ ଗୋଟିଏ କଥା ମୋ ମାଇଣ୍ଡରେ ଅଛି କି ଗରିବ ପିଲା ବି ପାଠ ପଢ଼ିପାରିବ। ଆଉ ମୁଁ ତେଣୁକରି ସେଇ ଇଣ୍ଟେନସନ୍ ନେଇକି ଆଜି ପର୍ଯ୍ୟନ୍ତ ବି ମୋ ପିଲାଙ୍କୁ ପଚାରିବେ, ମୁଁ କେବେ କାହାକୁ ଫୋର୍ସଫୁଲି ପଇସା ମାଗେନି। ମୋର ମନେକର 200 ପିଲା ଗୋଟେ ବ୍ୟାଚ୍ରେ ଥାଆନ୍ତି ସବୁ ମିଶେଇକି, ତ ସେଥିରୁ ମିନିମମ୍ 100 ପିଲା ସେମିତି ଫ୍ରିରେ ପଢ଼ନ୍ତି, ଆଉ 100 ପିଲାଙ୍କ ପଇସାରେ ସେ ଅନ୍ୟମାନେ ପଢ଼ନ୍ତି। ମୁଁ ଏଇଟା ମୋ ବାହାଦୁରୀ ନୁହଁ, ବାହାଦୁରୀ ହେଉଛି ଯେଉଁ 100 ପିଲା ପଇସା ଦିଅନ୍ତି, ସେ 100 ପିଲାଙ୍କ ପଇସାରେ ଅନ୍ୟ 100 ପିଲା ପଢ଼ନ୍ତି। ମୁଁ ମୋ ହାତରୁ କେଉଁ ପଇସା ଦେଇଛି ନା ମୁଁ ଇଏ କରୁଛି? ତେଣୁକରି ସବୁ କ୍ରେଡ଼ିଟ୍ ମୋ ଟ୍ୟୁସନ୍ ପିଲାଙ୍କ କ୍ରେଡ଼ିଟ୍, କାରଣ ସେ ଯେଉଁ 100 ପିଲାଙ୍କ ପଇସାରେ ଅନ୍ୟ 100 ପିଲା ପଢ଼ନ୍ତି। ତେଣୁ ସବୁବେଳେ ମୁଁ କ୍ରେଡ଼ିଟ୍ ମୋ ପିଲାଙ୍କୁ ହିଁ ଦିଏ, ଟ୍ୟୁସନ୍ ପିଲାଙ୍କୁ ଦିଏ। ଆଉ ଅନ୍ୟମାନଙ୍କୁ ମୁଁ ସବୁବେଳେ ଏହି ମାନେ ସବୁବେଳେ ତାଙ୍କୁ ମୋର ଓପିନିଅନ୍ ଏଇଆ ଯେ କି ସମସ୍ତଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ଛୋଟିଆଟେ ହେଉନା କାହିଁକି, ଆମେ ତ ତାଙ୍କର ବଡ଼ ସାହାଯ୍ୟ କରିପାରିବାନି, ଆମ ଦ୍ୱାରା ଯେତିକି ଛୋଟ ସାହାଯ୍ୟ କରା ହୁଏ। ଆଉ ଆମର ଦେଖିବେ ପ୍ରତି ମାନେ 2018 ମସିହାରେ ମୋର ଗୋଟେ ପୋଷ୍ଟର ଲାଗିଥିଲା। 2018 ମସିହାରେ ମୁଁ ସବୁଆଡ଼େ ଗୋଟେ ପୋଷ୍ଟର ଲଗେଇଥିଲି କି କ୍ଷୁଧାମୁକ୍ତ ଜଟଣୀ, 2018 ନୂଆ ବର୍ଷ ପାଳିବା କ୍ଷୁଧାମୁକ୍ତ ଜଟଣୀ। ଏବେ ବି ଦେଖିବ କେତେ ଜାଗାରେ ପୋଷ୍ଟର ଲାଗିଛି। ତାର ଉଦ୍ଦେଶ୍ୟ ଥିଲା କ'ଣ ନା, ଯେଉଁଠି କୌଣସି ଲୋକ ଖାଇବାକୁ ଅସୁବିଧା ହେଲା, ଖାଇବା ପାଇଲାନି, ଆମେ କ'ଣ କରୁଥିଲୁ ନା, ଆମେ ଆମ ଫୋନ୍ ନମ୍ବରଟା ଦେଇଥିଲୁ। ମୋ ସହିତ ଗୋଟେ ମୋର ସାନ ଭାଇ ଅଛି ଆଦିତ୍ୟ ବୋଲି, ଆମ ଦୁଇ ଜଣଙ୍କ ଫୋନ୍ ନମ୍ବର ଦେଇଥିଲୁ। ମୁଁ ଯେହେତୁ ଟିକେ ବେଶୀ ବ୍ୟସ୍ତ ରହିଲା ବେଳେ ମୁଁ ଆଦିତ୍ୟକୁ ଫୋନ୍ କରିଦିଏ, ତ ଖାଇବା ଆମର ଯାଇକି ତାଙ୍କ ପାଖରେ ପହଞ୍ଚେ। କିନ୍ତୁ ଆମ ସରକାର, ନବୀନ ସରକାର ଯେଉଁ ବାହାର କଲେ 5 ଟଙ୍କିଆ ଖାଦ୍ୟ, ତ ତେଣୁକରି ସେଇ ଜିନିଷଟା ଆମର ଯାଉ ବହୁତ ପ୍ରେସର୍ ଆମ ଉପରେ କମିଗଲା। ତ ସେ ଗୋଟେ ଲାଇନ୍ ଗଲା। 2019ରେ ଆମେ ବାହାର କଲୁ କ'ଣ ନା, ଯଦି କୌଣସି 2019ରେ ଗୋଟେ ଆମର ଆଡ଼ଭର୍ଟାଇଜ୍ ଗଲା ଯେ କ'ଣ ନା, ଯଦି କୌଣସି ଏରିଆରେ ଖାଇବା କାହାର ବଳୁଛି, ଦେଖିବେ ମୋର ଭିଡ଼ିଓ ସେତେବେଳେ ବହୁତ ଭାଇରାଲ୍ ହେଇଥିଲା, ଖାଇବା କାହାର ବଳୁଛି ଭୋଜିରେ, ଏଇ ନମ୍ବରରେ କଲ୍ କରନ୍ତୁ। ଆମେ ଆମର ଜଣେ ସୁନୀଲ ପରିଡ଼ା ଭାଇ ଅଛନ୍ତି, ଆଉ ଏମିତି ଆଦିତ୍ୟ ଅଛି, କିଛି ଗ୍ରୁପ୍ ପିଲା ଅଛନ୍ତି ଆମର, ଆମେ ସବୁ ମିଶି ଯାଉ, ଗାଡ଼ି ଭଡ଼ା ହଉ, କାର୍ ଭଡ଼ା ହଉ, ନେଇକି ସେ ଖାଇବା ଗୁଡ଼ାକ ସବୁଆଡ଼େ ବାଣ୍ଟି ଦେଉ, ନଷ୍ଟ କରିବାକୁ ଦିଆଯାଏନି। ଏମିତି ବହୁତ 15-20ଟା ଖଣ୍ଡେ ମାନେ ବହୁତ ବଡ଼ ବଡ଼ ଖାଇବା ବଞ୍ଚିଥିଲା, ତାକୁ ଆମେ ବାଣ୍ଟିଛୁ। ଆଉ ଏଇ ଛୋଟ ଛୋଟ ଖାଇବା ତ 20-30 ଜଣଙ୍କର ଖାଇବା ଏରିଆରେ ବାଣ୍ଟି ଦେଉ ଆମେ, କିନ୍ତୁ ଯେଉଁ ବହୁତ ଲୋକଙ୍କର 100-200 ଲୋକଙ୍କ ଖାଦ୍ୟ ବଞ୍ଚେ ତାକୁ ବାଣ୍ଟିଛୁ। ଆଉ ସେଥିରେ ବି ଆମର କିଛି କ୍ରେଡ଼ିଟ୍ ନାହିଁ। ହଣ୍ଡା ହାଣ୍ଡି ଯେଉଁ ଲୋକ ରୋଷେଇ ଥାଏ ସିଏ ହଣ୍ଡା ହାଣ୍ଡି ଦେଇଥାଏ, ସେ ଗାଡ଼ି ଭଡ଼ା ବି ସିଏ ଦେଇ ଦେଇଥାଏ। ମାନେ ଆମେ ଖାଲି ବୁଲିକି ବାଣ୍ଟୁ, ନା ହୁଏ କ'ଣ ନା ଚିତନ୍ ସାର୍ ବାଣ୍ଟିଲେ, କିନ୍ତୁ ଆକ୍ଚୁଆଲି କାମଟା କ'ଣ ହେଉଛି ନା ସେମାନେ କରୁଛନ୍ତି। କିଛି ଲୋକ କୁହନ୍ତି ଆପଣ କାହିଁକି ଯେଉଁ କଲେ ଭିଡ଼ିଓ କାହିଁକି ଭାଇରାଲ୍ କରୁଛନ୍ତି, ଏ ଯେଉଁ ଫଟୋ କାହିଁକି ଉଠାଉଛନ୍ତି? ମୁଁ ସେ ଲୋକଙ୍କୁ ବି ଜବାବ ଦେବାକୁ ଚାହୁଁଛି, ମାନେ ଆର ବି କିଛି କାରଣ ଅଛି। କାରଣ ଦେଖନ୍ତୁ, ଲୋକ ସାହାଯ୍ୟ କରିବାକୁ ବହୁତ ଇଣ୍ଟରେଷ୍ଟେଡ଼, କିନ୍ତୁ ତାଙ୍କ ପଇସାଟା ଠିକ୍ ଜାଗାରେ ପହଞ୍ଚୁନି, ଠିକ୍ ଲୋକ ପାଖରେ, ଯେଉଁ ଲୋକ ସାହାଯ୍ୟ ପାଇବେ ତା ପାଖରେ ପହଞ୍ଚୁନି। ତେଣୁକରି ଆମେ କ'ଣ କରୁଛୁ, ଏଇ ଫଟୋ ଉଠେଇକି ଯେଉଁ ଲୋକକୁ ଦେଉଛୁ ବା ଯାହା ସାହାଯ୍ୟ କରୁଛୁ, ଆମେ ସେ ଜିନିଷଟା ସେ ଲୋକ ଜାଣୁଛେ ତା ଜିନିଷଟା ଠିକ୍ ସମୟରେ ପହଞ୍ଚିଲା। ଆଉ ତୁମେ ବିଶ୍ୱାସ କରିବେନି ଆପଣ, ମୋର ଟ୍ୟୁସନ୍ରୁ ସେ 15-20 ହଜାର ଇନକମ୍, କିନ୍ତୁ ସାହିରେ ଯେକୌଣସି ଲୋକ କାହାର ମା' ମରିଗଲେ, ସାର୍ ଏମିତି ମା' ମରିଯାଇଛନ୍ତି ନେ, ମୋର ଗୋଟେ ଏ ଅସୁବିଧା ଅଛି, ପଇସା ଟିକେ ଦରକାର, ନିଅ। ତ ଏ ପଇସା ଆମେ ସବୁ କେଉଁଠୁ ଆଣୁଛୁ? କିଛି ଲୋକ ମୋ ସାଙ୍ଗସାଥି ଅଛନ୍ତି, ମୁଁ ତାଙ୍କୁ ମାଗିକି ଲୋକଙ୍କ ସାହାଯ୍ୟ ଲଗାଏ। ଏମିତି କିଛି ନାହିଁ ଯେ କି ମୁଁ ଗୋଟେ ଗଛ ଲଗେଇଛି ପଇସା ତୋଳି ଆଣିଲି, ସେଇ ଲୋକମାନେ ହିଁ ମୋତେ ଦିଅନ୍ତି, ତାଙ୍କ ପଇସା ଠିକ୍ ଜାଗାରେ ପହଞ୍ଚେ। ତ ସେଇ ଲୋକ ଜାଣୁଛେ କି ତା ପଇସା ଠିକ୍ ଜାଗାରେ ପହଞ୍ଚୁଛି। ସବୁ ତ କ୍ରେଡ଼ିଟ୍ ସେଇ ଲୋକମାନଙ୍କୁ ଦେଉଛି ଯିଏ ମୋତେ ହେଲ୍ପ କରୁଛନ୍ତି। କ୍ରେଡ଼ିଟ୍ କେବେ ବି ମୁଁ ନେବାକୁ ଚାହେଁନି। ମୁଁ କହିଲି ପରା, ମୋର ଟ୍ୟୁସନ୍ ପିଲା ଅଧା ପଇସା ଦେଉଛନ୍ତି, ସେ ଅଧା ପଇସାରେ ଅଧା ପିଲା ପଢ଼ୁଛନ୍ତି, ତାହେଲେ କ୍ରେଡ଼ିଟ୍ ମୋ ଟ୍ୟୁସନ୍ ପିଲା ନେବା କଥା, ମୁଁ କାହିଁକି ନେଉଛି? ତ ଲୋକ ସେ କ୍ରେଡ଼ିଟ୍ଟା ମୋତେ ଦେଉଛନ୍ତି, କିନ୍ତୁ ମୁଁ କେବେ ଜବରଦସ୍ତି ନେଇନି ଯେ ମୁଁ କ୍ରେଡ଼ିଟ୍ଟା ମୋତେ ଦିଅ ବୋଲି। ସେ ଠିକ୍ ସେଇଭଳିଆ ଏବେ ଯେଉଁ ଗୋଟେ ଦେଖିବେ କରୋନା ମହାମାରୀ ଆସିଲା, କରୋନା ମହାମାରୀ ସମୟରେ ମୋ ମନ ଅଛି, ମାନେ ଆମେ ଯାଇଛୁ, ଫୋନ୍ ଆସିଲା ମୋର, ସେ ଷ୍ଟୁଡ଼େଣ୍ଟ ଜଣେ ହେବ, ଫୋନ୍ ଆସିଲା, କହିଲା ସାର୍ ଏମିତି ଏମିତି ଆମ ଘରେ ମୋର ଦାଦା ଏକ୍ସପାୟାର୍ଡ଼ କରିଛନ୍ତି, କିନ୍ତୁ କେହି ଆସୁନାହାନ୍ତି। ମୁଁ କହିଲି ଆରେ କ'ଣ କରିବା? ନା ଏମିତି କରୋନା ଇଏ ଅଛି। ଆଉ ତ ପ୍ରଥମ ସେ କେସ୍ ନେଇକି ପମ୍ପୁ ପୋଖରୀରେ ଆମେ 4-5 ଜଣ ନେଇକି ପୋଡ଼ିଲୁ ପମ୍ପୁ ପୋଖରୀ ପାଖରେ। ସେଇଦିନ ମୁଁ ଡିସାଇଡ଼୍ କଲି ନାଇଁ ଆଜି ଗୋଟେ ଗ୍ରୁପ୍ ଖୋଲା ହେବ, ଶେଷ ଯାତ୍ରାର ସାଥୀ ବୋଲି ଆମର ଗୋଟେ ଅଛି ସଂଗଠନ। ସେଇ ସଂଗଠନରେ ଆମେ 5-6 ଜଣ ଭାଇ ଅଛୁ। ସେ 5-6 ଜଣ ଭାଇଙ୍କର କାମ ହେଉଛି କ'ଣ ନା, ଯେତେବେଳେ କରୋନାରେ କିଏ ମଲେ ଆମେ ଟୋଟାଲ୍ 7ଟା କରୋନା ଆକ୍ରାନ୍ତ ଲୋକଙ୍କୁ ଶବଦାହ କରିଛୁ। ସେଥିରେ ଆମକୁ ଆମର ଜଟଣୀ ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବି ଆମକୁ ଫୋନ୍ କରି ସାହାଯ୍ୟ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି କୁଦିଆରେ ଆମର ଅଖୁ ଭାଇ ତାଙ୍କର ଗୋଟେ ଗ୍ରୁପ୍ ବନେଇଛନ୍ତି, ସେ ଫାଉଣ୍ଡେସନ୍ ତରଫରୁ ଆମକୁ ଦେଇଥିଲେ କିଟ୍ସ ସବୁ ଦେଇଥିଲେ, PPE kit ସବୁ ଦେଇଥିଲେ। ତ ସେ ଦେଖନ୍ତୁ, ଆମେ ଖାଲି ଟିକେ ସମୟ ଦେଉଛୁ, କିନ୍ତୁ ଲୋକ ପୁରା ସାହାଯ୍ୟ କରିବେ। ମାନେ ମୋତେ ଲାଗୁଛି କେତେ ଲୋକ ମୋତେ ଫୋନ୍ କରିଛନ୍ତି, ଯଦି ସାର୍ PPE kit ଦରକାର ହେବ କହିବେ, ସାର୍ ଯଦି ଗ୍ଲୋଭ୍ସ ଦରକାର ହେବ କହିବେ, ସାର୍ ଯଦି ପଇସା ପତ୍ର ଦରକାର ହେବ କହିବେ। କାଲି ଗୋଟେ କୋର୍ଟରେ ଆମର ଗୋଟେ ହେଉଥିଲା ଗୋଟେ ପ୍ରୋଗ୍ରାମ୍, ସେଠି ମୋତେ 2-3 ଜଣ ଓକିଲ ଭାଇ କହିଲେ ଆରେ ଆମକୁ ବି କେତେବେଳେ କିଛି ସାହାଯ୍ୟ ମାଗିଲେ ଦିଅ। ତ ଏଇ ଯେଉଁ ଜିନିଷଟା ଆମକୁ ଆହୁରି ଏନକରେଜ୍ କରୁଛି ଆଗକୁ ଯିବାକୁ, ଆହୁରି କାମ କରିବାକୁ ଇଚ୍ଛା ହେଉଛି। ତେଣୁକରି ଆମର ଇଣ୍ଟେନସନ୍ କ'ଣ କି ଲୋକ ସେ ଉପକୃତ ହୁଅନ୍ତୁ। କାଲି ସକାଳେ ଯେତେବେଳେ ମାନେ ସବୁ ଲୋକ କହନ୍ତି କିଛି ସ୍ୱାର୍ଥ ନଦେଲେ ତୁମେ କାମ କରିବନି, ଖାଲି କ'ଣ ଆମେ ରାଜନୀତି କରିବୁ ବୋଲି ସ୍ୱାର୍ଥ ଅଛି ବୋଲି ଲୋକଙ୍କ କାମ କରୁଛୁ? ଭୁଲ ଧାରଣା। ଆମର ଚିନ୍ତାଧାରା ଏଇଆ ଯେ କି ଯଦି କାଲି ସକାଳେ କେତେବେଳେ ଶୁଣିଲେ ଯେ କି ଚିତନ୍ ସାର୍ଙ୍କର ମାନେ କିଛି ମାନେ ଅସୁବିଧା ହେଇଛି କି ଘଟିଛି ବା ଆମେ ମୃତ୍ୟୁବରଣ କଲୁ, କାଲି ମୋ ଘର ପାଖରେ ଏତେ ମାତ୍ରାରେ ଲୋକ ଛିଡ଼ା ହୁଅନ୍ତୁ, ସବୁ ଲୋକଙ୍କ ଆଖିରୁ ଯେମିତି ଲୁହ ଝରୁ, ଏଇ ସ୍ୱାର୍ଥ ମୋର। ଆଉ ଏ ସ୍ୱାର୍ଥ ନାହିଁ ଯେ ମୁଁ ଇଲେକ୍ସନ୍ ଏସବୁ କାମ କରି ଇଲେକ୍ସନ୍ରେ ଭୋଟ୍ ପାଇବି, ଅମୁକ ପାଇବି, ସମୟ ସେସବୁ ଯେଉଁମାନେ ଚିନ୍ତା କରୁଛନ୍ତି। 2013ରେ ତ ମୁଁ ଇଲେକ୍ସନ୍ ହାରିଲି, ତାହେଲେ ମୁଁ 2022 ପର୍ଯ୍ୟନ୍ତ କାହିଁ, 21 ପର୍ଯ୍ୟନ୍ତ କାହିଁ କାମ କରୁଛି? ସେ ଇଣ୍ଟେନସନ୍ ମୋର ନାହିଁ। 2000 ଲୋକ ଇଲେକ୍ସନ୍ ଟାଇମ୍ରେ କାମ କରନ୍ତି, ଆମେ ଇଲେକ୍ସନ୍ ଟାଇମ୍ ଆମେ 2013 ଯେତେବେଳେ ମୁଁ ଇଲେକ୍ସନ୍ ହାରିଲା ପରଠୁ ହିଁ କାମ କରୁଛି, ତା ପୂର୍ବରୁ କାମ କରୁନଥିଲି। ତ ତେଣୁକରି ମୋ ମତ ହେଉଛି ଏହା ଯେ କ'ଣ ନା କି ସବୁବେଳେ ମନେ ରଖିଥାଅ କି ଲୋକ ଅଛନ୍ତି ସାହାଯ୍ୟ କରିବାକୁ, ତୁମେ ଖାଲି ତାଙ୍କ ଜିନିଷ ନେଇକି ତାଙ୍କ ପାଖରେ ପହଞ୍ଚିବାର ଅଛି। ଆମେ ହେଉଛୁ ମାଧ୍ୟମ, ଏ ଲୋକ ସାହାଯ୍ୟ କରିବାକୁ ଚାହୁଁଛି, ଏ ଲୋକ ସାହାଯ୍ୟ ପାଇବାକୁ ଚାହୁଁଛି, ଆମେ ହେଉଛୁ ମାଧ୍ୟମ। ଆଉ ଯଦି ସେ ଲୋକ ଗୋଟେ ଜିନିଷ ସେଇ ଯାଇ ପହଞ୍ଚିଗଲା, ତ ସେଇଟା କ'ଣ ହେବ ନା ଆମେ ଟିକେ ସେ ରାତିରେ ଯେଉଁ ଶୋଉଛୁ ଗୋଟେ ଭଲ ନିଦ ଆମକୁ ହେଉଛି, ଏହା ଆମର ସ୍ୱାର୍ଥ, ଗୋଟେ ଭଲ ନିଦ ହେଉଛି। କାଲି ସକାଳେ କିଛି ଅସୁବିଧା ହେଲେ ଘର ପାଖରେ ହଜାର ହଜାର ଲୋକ ରୁଣ୍ଡ ହୋଇଥିବେ, ଯିଏ ଶୁଣିବ ଆହା ଭଲ ଲୋକଟା ମରିଗଲା, ଏଇ ୱାର୍ଡ଼ ପାଇଁ ଆମେ ଏଇ ୱାର୍ଡ଼ ପାଇଁ ଆମେ ଏଇଟା କରୁଛୁ।
ଆପଣ ଶେଷ ଯାତ୍ରାର ସାଥୀ ଗୋଟେ ଟିମ୍ କରି ଶବଦାହ କରୁଛନ୍ତି, କରୋନା ସମୟରେ ବି କରୁଥିଲେ। ଆପଣ ପରିବାର ବିରୋଧ କରୁଥିବେ କି କିଛି ଆପଣଙ୍କୁ ବାରଣ କରୁଥିବେ, ସେ ଉପରେ କିଛି କରନ୍ତି କି କେବେ?
ମୋର ତ ମନେ ଅଛି, ମୁଁ ଯେଉଁ ଶବଦାହ କରିକି ଆସେ, ମୋ ସ୍ତ୍ରୀ କହେ, ଠିକ୍ ଅଛି, ମୋର କିଛି ଅସୁବିଧା ନାହିଁ, ଖାଲି ଆମ ଘରେ ଯେ ଗୋଟେ 3 ବର୍ଷର ଝିଅଟେ ଅଛି, ତାର ଅସୁବିଧା ଅଛି। ଆଉ ତେଣୁକରି ମୁଁ ବାଧ୍ୟ ହେଇକି କ'ଣ କରେ ନା ଉପର ଟ୍ୟୁସନ୍ ରୁମ୍ରେ ଯାଇକି ଶୁଏ। 7-8 ଦିନ ଏମିତି ନର୍ମାଲି ଯାଇକି ଟ୍ୟୁସନ୍ ରୁମ୍ରେ ଶୁଏ। କଷ୍ଟ ଟିକେ ହେଇଛି ସତ କଥା, କାରଣ ଏକୁଟିଆ ଲୋକ, ଇଆଡ଼େ କୋର୍ଟ ଯିବାର ଅଛି, ଇଆଡ଼େ ଘର କାମ, କିନ୍ତୁ ବାଧ୍ୟ। ଯେହେତୁ ଏ ସମୟରେ ଯଦି ଆମେ ଥରେ ଲୋକଙ୍କୁ ମୁହଁ ଦେଇଦେଇଛୁ କି ନାଇଁ, ଅସୁବିଧା ସମୟରେ ଆମ ନମ୍ବରଟାକୁ କଲ୍ କର, ଆମେ ଯାଇ ପହଞ୍ଚିବୁ, ପୁଣି ଥରେ ଆମେ ପଛୁଆ ଫେରିପାରିବୁନି। ଯେହେତୁ ଆମର ସେ ବ୍ଲଡ଼ ଖଣ୍ଡାୟତ ବ୍ଲଡ଼, ଯାହା କହିଦେବୁ ଥରେ ମୁହଁରୁ ବାହାରିଥିବ ସେଇଟା କରିବୁ। ତେଣୁକରି ଘରେ ଟିକେ ଅସୁବିଧା ହେଇଛି, କିନ୍ତୁ ଯାହା ହଉ ସ୍ତ୍ରୀ ମୋର ବହୁତ କୋଅପରେଟ୍ କରିଛି ଆଉ ଚାଲିଛି। ଏବେ ବି ଆମେ ଅଛୁ। ଯେତେବେଳେ ଆମ ନମ୍ବରଟା ତ ସବୁଆଡ଼େ ମାନେ ସମାଜ ପେପରରେ ବି ବାହାରିଥିଲା, ମୋତେ ସବୁଆଡ଼ୁ ବି ଶୁଭେଚ୍ଛା ବି ଲୋକ କହିଥିଲେ କି ଯାହା ହଉ ଆପଣ ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି, ବହୁତ ଖୁସି ବି ଲାଗିଛି। ଆଗକୁ ବି ଏଇଟା ଚାଲିବ।
ଆପଣଙ୍କର ଯେଉଁ ସମାଜସେବା କ୍ଷେତ୍ରରେ ଆପଣଙ୍କ ଧର୍ମପତ୍ନୀ ଆପଣଙ୍କୁ କିଛି କୋଅପରେଟ୍ କରନ୍ତି, ପ୍ରେରଣା ଦିଅନ୍ତି କି?
କହିବାକୁ ଗଲେ ତ ମୋ ଟ୍ୟୁସନ୍ ଦରମା ଯାହା ଆସେ ମୁଁ ତ ଲୋକଙ୍କ ପାଇଁ ଖର୍ଚ୍ଚ କରିଦିଏ। ସିଏ ଯେଉଁ ତାର ଇନକମ୍ ଅଛି ଟ୍ୟୁସନ୍, ସିଏ ବି ଟ୍ୟୁସନ୍ ଫ୍ୟୁସନ୍ କରାଏ ଇଂଲିଶ ମିଡ଼ିୟମ୍ ପିଲାଙ୍କୁ, ତା ପଇସାରେ ସେ ଟୋଟାଲ୍ ଘର ଆମର ଚଳାଉଛି। ମୋତେ କହିଲା, ଆପଣ ଟଙ୍କାଟେ ବି ଦେବା ଦରକାର ନାହିଁ, ମୋ ଝିଅ ପାଇଁ ଖର୍ଚ୍ଚ କରିବା ଦରକାର ନାହିଁ, ଆପଣ ମୋ ପାଇଁ ଖର୍ଚ୍ଚ କରିବା ଦରକାର ନାହିଁ, ଘର କଥା ମୁଁ ବୁଝୁଛି, ଆପଣ ଯାହା କରୁଛନ୍ତି କରନ୍ତୁ, ଲୋକଙ୍କ ପାଇଁ ଯାହା କରୁଛନ୍ତି କରନ୍ତୁ, ଆପଣ ଏଥିରେ ମୁଣ୍ଡ ଖେଳାନ୍ତୁନି, କିନ୍ତୁ ଲୋକଙ୍କ କାମ ଚାଲୁ। ସିଏ ସବୁବେଳେ ମୋତେ କୋଅପରେଟ୍।
ଆପଣ ଗତ ପୌର ନିର୍ବାଚନରେ ଏଠି କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହେଇଥିଲେ ଏବଂ ଆପଣଙ୍କୁ ମଧ୍ୟ ଲୋକମାନଙ୍କ କିଛି ସମର୍ଥନ ମିଳିଥିଲା ଏବଂ ଆଗାମୀ ପୌର ନିର୍ବାଚନକୁ ଆପଣ ଛିଡ଼ା ହେବାକୁ ଚାହିଁବେ କି?
ନା, ସେ ଯେଉଁ ଇଲେକ୍ସନ୍ କଥା କହିଲେ, ଇଲେକ୍ସନ୍ ବି ଗୋଟେ ବହୁତ ବଡ଼ ଘଟଣା। ମୁଁ ଖାଲି ସଂକ୍ଷେପ୍ତରେ ଟିକେ ନାକୁ କହିଦେଉଛି। ମୁଁ ଯେତେବେଳେ 2013 ମସିହାରେ ଇଲେକ୍ସନ୍ ହେଲା, 2013 ସେପ୍ଟେମ୍ବର ମାସରେ ଇଲେକ୍ସନ୍ ଥିଲା, ମୋର ମନେ ଅଛି ସେପ୍ଟେମ୍ବର 19। କ'ଣ ହେଇଛି ନା ମୁଁ ମୋର ଟ୍ୟୁସନ୍ ସବୁ ଠିକ୍ ଚାଲିଥାଏ। ଆମ ବଡ଼ ଭାଇ ଥରେ କ'ଣ ହେଲା ନା ଆମର, ମୁଁ ମୋର ମନ ଅଛି କି ମୋର ନେତା ପ୍ରକୃତରେ କହିବାକୁ ଗଲେ ମୁଁ ସୁର ରାଉତରାୟଙ୍କୁ ଜାଣିଥିଲି, ଗଟୁଆ ରାଉତରାୟଙ୍କୁ ଜାଣିଥିଲି। କାହିଁକି ନା ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ କଲେଜ ପଢ଼ୁଥିଲୁ, ଆମ ବଡ଼ ଭାଇ ଥିଲେ ଗଟୁ ବାବୁଙ୍କ ସହିତ, ସୁରବାବୁଙ୍କ ସହିତ। ଇଭିନ୍ କି ମୋର ମନେ ଅଛି, ମୁଁ ଗଟୁ ରାଉତରାୟଙ୍କ ପାଇଁ ଜିନ୍ଦାବାଦ ବି କରିଛି, ସୁରବାବୁଙ୍କ ପାଇଁ ଜିନ୍ଦାବାଦ କରିଛି। କିନ୍ତୁ ସେତେବେଳେ ଇଲେକ୍ସନ୍ କ'ଣ ଜାଣିନଥିଲୁ। ଆମେ ଜିନ୍ଦାବାଦ କରୁ, ଏନ୍ଜୟ କରୁ, ପତାକା ଧରୁ, ବୁଲୁ, ମଜା ଲାଗେ। ଗୋଟେ 2-4 ଦିନ ଖାଇବା ପିଇବା ହୁଏ, ମଜା ଲାଗେ। ଆଉ ସେ ଆଗ ଧାଡ଼ିରେ ରହିକି ସବୁବେଳେ ଆମେ ହିଁ ଜିନ୍ଦାବାଦ କରୁ, ବହୁତ ନାରା ବି ଲଗେଇଛୁ। କିନ୍ତୁ କେବେ ବି ଗଟୁ ରାଉତରାୟଙ୍କୁ, ସୁର ରାଉତରାୟଙ୍କୁ ଆମେ ବିରୋଧ କରିନଥିଲୁ। କିନ୍ତୁ ଆମ ଭାଇଙ୍କର, ଗଟୁ ବାବୁଙ୍କର କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଲା, ତ ସେତେବେଳକୁ ଏଇ ୱାର୍ଡ଼ରେ ଗଟୁ ବାବୁଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଲୋକ ନାହାନ୍ତି, କେହି ବି ଛିଡ଼ା ହେଉନାହାନ୍ତି, ବିଜେଡ଼ିର ପୋଷ୍ଟର ମାରିବାକୁ ଲୋକ ନଥିଲେ ଏଠି। ତ ତେଣୁକରି କ'ଣ ହେଲା ନା ମୋତେ ଭାଇ କହିଲେ, ତୁ ଗୋଟେ କାମ କର, ତୁ ପ୍ରୋଜେକ୍ଟ ହ। ମୁଁ କହିଲି, ଆରେ ସିଏ ବା ତମ ଲୋକ। ନା ନାଇଁ ନାଇଁ, ସିଏ ଏମିତି ଏମିତି ବହୁତ ଆମ ତା ପାଖରେ କେଉଁ ଲୋକ ରହିକି ମଣିଷ ହେଲେଣି, ଆଉ ନାଇଁ ନାଇଁ, ତୁ ଗୋଟେ କାମ କର, ତୁ ପ୍ରୋଜେକ୍ଟ ହ। ମୋତେ ଭାଇ ଯେତେବେଳେ ପ୍ରୋଜେକ୍ଟ କରେଇଲେ, ଯେହେତୁ ବଡ଼ ଭାଇ, ମୁଁ ଏଇନା ଆପଣଙ୍କୁ ଏବେ ଜଷ୍ଟ ରିସେଣ୍ଟ କହିଥିଲି କି ଦେଖନ୍ତୁ, ବଡ଼ ଭାଇ ଯଦି ନଥାନ୍ତେ ଆଜି ମୁଁ କିଛି ପାଠ ବି ପଢ଼ିନଥାନ୍ତି। ଯେହେତୁ ବଡ଼ ଭାଇ କଥା ମନା କରିହେଲାନି, ତ ବଡ଼ ଭାଇଙ୍କ କଥାରେ ମୁଁ ବାଧ୍ୟ ହେଇକି କ୍ୟାଣ୍ଡିଡେଟ୍ ହେଲି। 3-4 ମାସ ମାତ୍ର ମୋ ପାଖରେ ସମୟ ଅଛି, ଇଲେକ୍ସନ୍ ଡିକ୍ଲେୟାର ହେଲା, 3-4 ମାସ ଅଛି। ରାଜନୀତି ବିଷୟରେ କିଛି ଜାଣିନୁ, ଅ ଅକ୍ଷର ଜାଣିନୁ, ବୟସ ବି ସେତେବେଳେ ମାତ୍ର 20-22 ବର୍ଷର ମାତ୍ର, ତେଣୁକରି କିଛି ବି ଜାଣିନୁ। ତ କ'ଣ କରିବା, ହଉ ଦେଖିବା, ଲଢ଼ିବା, ଏତେ ବଡ଼ ନେତା ତ ଆମେ ତ ଜାଣିଛୁ ହାରିବୁ, ସିଏ ତ ଜିତିବେ ଆମେ ଜାଣିଛୁ, କିନ୍ତୁ ଯେହେତୁ ଗୋଟେ ଇଜ୍ଜତ କଥା, ଦଳରେ ଦଳ ଆମ ଉପରେ ବିଶ୍ୱାସ କରିଛି, ଦଳକୁ ତ ଧୋକା ଦେଇ ହେବନି। ବହୁତ ଅଫର୍ ବି ଆସିଥିଲା କି ଏହା କର, ସେୟା କର, ସେୟା କର, ସେୟା ସବୁ କହିବା ଦରକାର ନାହିଁ। ବହୁତ ଅଛି, ଅଫର୍ ବି ଆସିଥିଲା କି ୱିଡ୍ର କରିଦିଅ, ଏ କରିଦିଅ। ମୁଁ କେବଳ ଗୋଟିଏ କଥା କହିଥିଲି କି ଯେହେତୁ ଦଳ ଆମର ବିଶ୍ୱାସ କରୁଛି, ଦଳ ସହିତ ବିଶ୍ୱାସଘାତ କରିହେବନି। ଆପଣ ତ ଜିତୁଛନ୍ତି, ତେଣୁକରି ଆପଣ ଲଢ଼ନ୍ତୁ, ଆମେ ବି ଲଢ଼ୁଛୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଜିତୁଛନ୍ତି, କିନ୍ତୁ ଆମେ ଦଳ ସହିତ ବିଶ୍ୱାସଘାତ କରିପାରିବୁ ନାହିଁ, ଲଢ଼ିବା, ଯାହା ହେବ ହେବ, ଦେଖିବା। ଆଉ ସତ ସତ ଲଢ଼ିଲୁ, ଆଉ ଲୋକମାନଙ୍କର ଭଲ ପାଇବା ମୁଁ ଦେଖିଲି। 400, ମୁଁ ସେଇଠୁ ଚେଞ୍ଜ ହେଲି ପୁରା ସମାଜସେବା ଲାଇନ୍ରେ, ସେଇଠୁ ବସିଲି। 400 ଲୋକ ରାଜନୀତି କିଛି ଜାଣିନି, ସଡ଼ନଲି ଠିଆ ହେଲା, 400 ଲୋକ ମୋତେ ଭୋଟ ଦେଲେ। 1000 ଭୋଟ ପୁଲିଂ ହେଇଛି, 400 ଭୋଟ ମୁଁ ପାଇଛି। ଚେୟାରମ୍ୟାନ୍ ସାର୍ଙ୍କ ସହିତ ଛିଡ଼ା ହେଇଥିଲି, ଚେୟାରମ୍ୟାନ୍ ପାଇଥିଲେ 630 ଭୋଟ। ତ ମୋତେ ବହୁତ ଖୁସି ଲାଗିଥିଲା, ଯାହା ହଉ ଗୋଟେ ଚେୟାରମ୍ୟାନ୍ ସାର୍ଙ୍କ ଏଗେନଷ୍ଟରେ ଛିଡ଼ା ହେଇକି ଯଦି ମୁଁ ଏତେ ଭୋଟ ପାଇପାରୁଛି, ତାହେଲେ ଲୋକ ମୋତେ ବହୁତ ଭଲ ପାଉଛନ୍ତି। ତ ସେଇ ଦିନଠୁ ମୁଁ ସମାଜସେବା କ୍ଷେତ୍ରରେ ଆଗଭର ହେଲି। କିନ୍ତୁ ଚେୟାରମ୍ୟାନଙ୍କର ଶତ୍ରୁତା ବି ତାଙ୍କ ସହିତ ମୋର ହେଇଗଲା, କିନ୍ତୁ ମୁଁ ଏଥିରେ ମୋର କିଛି ରୋଲ୍ ନଥିଲା, ଗୋଟେ ଜବରଦସ୍ତି ମୋତେ ଏଥିରେ ଇନଭଲ୍ଭ କରି କରାଗଲା। କିନ୍ତୁ ସେବେଠୁ ମୁଁ ବିଜେଡ଼ି ଦଳରେ ଅଛି, ବିଜେଡ଼ି ପାଇଁ କାମ କରୁଛି। ବିଭୂତି ନନା ହେଉଛନ୍ତି ଆମର ପ୍ରଥମ ଲୋକ ଯିଏକି ମୋତେ ରାଜନୀତିରେ ସୁଯୋଗ ଦେଲେ, ଏବଂ ମୋର ରାଜନୈତିକ ଗୁରୁ କହିବାକୁ ଗଲେ ପଣ୍ଡା ଭାଇନା, ଯିଏ ବିଜୟ ପଣ୍ଡା ମହୋଦୟ ଯିଏ ଅଛନ୍ତି, ସିଏ ବି ମୋତେ ବହୁତ ଏଥିରେ ଶିଖାଇ ଦେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ମୁଁ ବହୁତ ଏଇ ଯେଉଁ ଲୋକ ଅଛନ୍ତି, ନମିତା ଆପା ଆମର ଅଛନ୍ତି, ଅନନ୍ତ ଭାଇନା ଆପଣ ଜାଣିଥିବେ, ନୂଆଗାଁର ଅନନ୍ତ ବେନା, ସିଏ ସବୁବେଳେ ସେ ଗୋଟେ ଏଜୁକେଟେଡ଼ ଲୋକ। ବିଜୟ ପଣ୍ଡା ଗୋଟେ ଏଜୁକେଟେଡ଼ ଲୋକ। ଆମର ସୁଦର୍ଶନ ଭାଇ ଯେତେବେଳେ ଯାହା ଅସୁବିଧା କଲା, ମାନେ ଅସୁବିଧା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ଆମ ସହିତ ଛିଡ଼ା ହେଉଛନ୍ତି। ତ ଏସବୁ ଅଛନ୍ତି। ବିଜେଡ଼ିରେ ଗୋଟେ ଏମିତି ଗୋଟେ ଟିମ୍ ଅଛି, କାଲି ସକାଳେ ଦଳରେ ଯଦି କିଛି ବି ଅସୁବିଧା ହୁଏ, ଏମାନେ ପୁରା ସାଙ୍ଗେ ସାଙ୍ଗେ ଫୋନ୍ କଲା ମାନେ ଆସି ପହଞ୍ଚୁଛନ୍ତି। ଖାଲି ମୋର ଅସୁବିଧା, ମୁଁ ତ ଆଜି ପର୍ଯ୍ୟନ୍ତ ବିଭୂତି ନନା ପାଖକୁ କେବେ ମୋ ଅସୁବିଧା ନେଇକି ଯାଇନି। ଲୋକଙ୍କ ଅସୁବିଧା କ'ଣ ରହିଲା, ଲୋକଙ୍କର କ'ଣ କାମ ରହିଲା, ଏ କାମଟା ହେଉନି ନନା, ଟିକେ ତାଙ୍କୁ ଫୋନ୍ କରିଦିଅ। ଆଜି ପର୍ଯ୍ୟନ୍ତ ମୁଁ ମୋ କାମ ପାଇଁ କେବେ ବି ନନା ବି କହିବେନି ଯେ କି ମୋ କାମ ପାଇଁ ମୁଁ କେବେ ଯାଇଛି। ସବୁବେଳେ ଯାଏ ଅନ୍ୟ ଲୋକଙ୍କ କାମ ପାଇଁ। ଆଉ ଏଥିରେ ମୋତେ ସବୁବେଳେ କୋଅପରେଟ୍ କରିଛନ୍ତି ଆମ ବିଜେଡ଼ି ଦଳର ସବୁ ନେତାମାନେ। ଯେତେବେଳେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ସେ ରେସ୍ପନ୍ସ ନେଇଛନ୍ତି। ତେଣୁକରି ଏ ଦଳକୁ ମୁଁ ଛାଡ଼ିପାରୁନି। ବହୁତ ଦଳରୁ ଅଫର୍ ଆସିକି ଆପଣ ଆସନ୍ତୁ, ଆମ ଦଳରେ ରୁହନ୍ତୁ, ଆମେ ଆପଣଙ୍କୁ ଏଇଆ କରିଦେବୁ, ସେୟା କରିଦେବୁ। କିନ୍ତୁ କ'ଣ ଦରକାର? ମୋ ଦଳ ତ ମୋତେ ଭଲ ପାଉଛି, ମୋ ଦଳ ତ ମୋତେ ଠିକ୍ ଜାଗାରେ ରଖିଛି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା, ଆମେ ଯଦି ଦଳରୁ କିଛି ଆଶା କରୁଛୁ, ଆମକୁ ରୋଡ଼ କାମ ଦିଅ, ନାଳି କାମ ଦିଅ, ଆମକୁ ଟେଣ୍ଡର କାମ ଦିଅ, ଏସବୁ ଆମର କେବେ ଦଳଠୁ ଆମେ କେବେ ବି ଏକ୍ସପେକ୍ଟ କରୁନୁ। ମୁଁ ବା କହୁଛି, ମୋ ୱାଇଫ୍ର ଗୋଟେ ରିହାବିଲିଟେସନ୍ ସ୍କିମ୍ରେ ଚାକିରି ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ସେ ପାଇବ। ଯେଉଁଦିନ ମୁଁ ବିଭୂତି ନନାଙ୍କୁ କହିବି, ବିଭୂତି ନନା ଯେଉଁଦିନ ଗୋଟେ ରେଫରେନ୍ସ ଦେବେ, ସେଇଦିନ ସେ ଚାକିରି ପାଇବ। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବିଭୂତି ନନାଙ୍କୁ ଏ କଥା କହିପାରୁନି। ଆଜି ସର୍ବସମ୍ମୁଖରେ କହିଦେଉଛି, କିନ୍ତୁ ମୁଁ ନନାଙ୍କୁ ଆଜି ପର୍ଯ୍ୟନ୍ତ ବି କହିବିନି। କାରଣ କାଲି ସକାଳେ ଏମିତି ନ ହଉ ଯେ କହିବେ କି ଚିତନ୍ ତା ସ୍ୱାର୍ଥ ପାଇଁ ଆସିକି ଆମ ପାଖରେ କାମ କରୁଛି। କିନ୍ତୁ ଆମେ ଗୋଟେ ଦଳକୁ ଭଲ ପାଉଛୁ। ବିଭୂତି ନନା ଯେଉଁଠି ଦେଖିବେ ରାସ୍ତାରେ କହିବେ, ସାରେ ଏଇ ୱାର୍ଡ଼ଟା ଆମେ ଚାହୁଁଛୁ, ଏଇ ୱାର୍ଡ଼ଟା ଆମକୁ ସବୁ କିଛି ଦେଇଦେଉଛି, ଆଉ ଦଳରୁ ଆମକୁ କ'ଣ ଦରକାର? ତେଣୁକରି ଏ ଦଳକୁ ଆମେ ଛାଡ଼ି ପାରିନୁ, ଦଳକୁ ଭଲ ପାଉଛୁ। ଯେଉଁଦିନ ଦଳ ଆମର ଏଇ ସାକ୍ରିଫାଇସ୍କୁ ଭୁଲିଯିବ, ସେଦିନ ଆମେ ଅଲଗା କଥା ଚିନ୍ତା କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଦଳ ଆମକୁ କେବେ ବି ଏଇଭଳିଆ ବ୍ୟବହାର କରିନି। ଦଳରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବିଜୁ ଛୋଟାଠୁ ଆରମ୍ଭ କରିକି, ଅନନ୍ତ ଭାଇନାଠୁ ଆରମ୍ଭ କରିକି, ନମିତା ଅପାଠୁ ଆରମ୍ଭ କରିକି, ସୁଦର୍ଶନ ଭାଇଙ୍କଠୁ ଆରମ୍ଭ କରିକି, ଆମର ଯେଉଁ କାଉନସିଲର ଭାଇମାନେ ଛିଡ଼ା ହେଇଥିଲେ, ତପନ ଭାଇ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍, ଓହ କି ବ୍ୟବହାର ତାଙ୍କର! ଏ ଗୋଟେ ମାନେ ବ୍ୟବହାର ସମ୍ପନ୍ନ ଲୋକ ଏଠାରେ ଅଛନ୍ତି। ତେଣୁକରି ଆମେ ଏଇ ଦଳକୁ ଛାଡ଼ି ପାରୁନୁ, ଦଳକୁ ଭଲ ପାଉଛୁ। କେବଳ ସେମାନଙ୍କର ଗୋଟେ ସ୍ନେହ ଭରା ହସ ପାଇଁ ଆମେ ଏ ଦଳରେ ଅଛୁ।
ପଲିଟିକ୍ସର ପରିବର୍ତ୍ତନ ପାଇଁ କେଉଁଠି ନା କେଉଁଠି ଏଜୁକେସନ୍ ଏବଂ ଏଜୁକେଟେଡ଼ ପିପୁଲଙ୍କର ଆବଶ୍ୟକତା ରହିଛି। ଏ ଉପରେ ଆପଣ କ'ଣ କହିବେ?
ଏଇଟା ବହୁତ ବଢ଼ିଆ କଥା। ଏଜୁକେଟେଡ଼ ପିପୁଲ୍ ହିଁ ପଲିଟିକ୍ସକୁ ଆସିବା କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଆମର ମଝିରେ ଦେଖିବେ ଗଟୁ ବାବୁ ଯେଉଁ ଏରିଆ ଏରିଆରେ ଯାଇକି ପାଣି ବାଣ୍ଟୁଥିଲେ, ଟ୍ରାକ୍ଟର ନେଇକି ପାଣି ବାଣ୍ଟୁଥିଲେ। ୟା ଦ୍ୱାରା ସିଏ କ'ଣ ଭାବିଲେ କି ମାନେ ପାଣି ବାଣ୍ଟିବା ଦ୍ୱାରା ହଁ ଲୋକ ମୋ ଉପରେ ଖୁସି ହେବେ। କିନ୍ତୁ ସେ ଜାଣିବା ଦରକାର ଯେ ପଛରେ ଲୋକ ବହୁତ କଥା ହେଉଥିଲେ କି କ'ଣ ଆମେ କ'ଣ ପାଣି ତମେ ପାଣି ଉପରେ ଆମେ ନିର୍ଭର କରୁଛୁ। ଏମିତି ଆପଣ ସିଷ୍ଟମ୍ କରନ୍ତୁ ଯେମିତି ଘରେ ଘରେ ପାଣି ହେବ। ଆଉ ତାର ଗୋଟେ ପ୍ରୋଜେକ୍ଟ ଦେଖନ୍ତୁ, ନବୀନ ପଟ୍ଟନାୟକ ନେଇକି ଆସିଲେ, ସମସ୍ତଙ୍କ ଘରେ ଆଜିକା ଡେଟ୍ରେ ପାଣି। କାହିଁ ଏ 2 ବର୍ଷ ହେଲା ତ ପାଣି ବଣ୍ଟା ହେଉନି ଟ୍ରାକ୍ଟର ଦେଇକି ଆଣିକି। ତା ରିଜନ୍ ହେଉଛି କ'ଣ ନା ଏଜୁକେଟେଡ଼ ଲୋକ ରହିଲା ମାନେ ଅଟୋମେଟିକ୍ ଦେଖିବ ସବୁ ସିଷ୍ଟମ୍ ଚେଞ୍ଜ ହେବ। ସବୁ ସିଷ୍ଟମ୍ ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ, ମ୍ୟୁନିସିପାଲିଟି ଅଫିସରେ ଆମ ଲୋକମାନଙ୍କର କାମ କ'ଣ ଥାଏ ନା ଗୋଟେ ଭୋଟର I card କରିବ, ଗୋଟେ ଆଧାର କାର୍ଡ଼ ହେଇପାରିବ, ଗୋଟେ ରାସନ କାର୍ଡ଼ ହେବ। ଏସବୁ ଲୋକ ପାଇଁ ମ୍ୟୁନିସିପାଲିଟି ଅଫିସ୍ ଦୌଡ଼ିବା କ'ଣ ଦରକାର? ଯଦି ଆମେ ସମସ୍ତେ ଏରିଆରେ ଗୋଟେ ଗୋଟେ କାଉନସିଲର, ଆମକୁ ଲୋକ କାହିଁକି ଛିଡ଼ା କରିଛନ୍ତି କାଉନସିଲର? ମୁଁ ଯଦି ବା କହିଲି ଏ ବର୍ଷ ଯଦି ମୁଁ କାଉନସିଲର ହୁଏ, ମୋର 10ଟା ବଢ଼ିଆ ମୁଁ ବନେଇଛି ପ୍ରୋଜେକ୍ଟ, ଏଇ 10ଟା ପ୍ରୋଜେକ୍ଟ ଲୋକଙ୍କ ପାଖକୁ ନେଇକି ଯିବି କି ଦେଖନ୍ତୁ ଏଇ 10ଟା ଜିନିଷ ମୁଁ କରିବି। ଯଦି ଆପଣ ମୋର ଏଇ 10ଟା କାମ ମୁଁ ନ କରିପାରୁଛି, ଆପଣଙ୍କ ସହିତ ମୁଁ ଗୋଟେ ଏଗ୍ରିମେଣ୍ଟ ପେପର ବି କରିଥିବି। ସେ ଏଗ୍ରିମେଣ୍ଟ ପେପରରେ ଏଇ 10ଟା କାମ ଲେଖା ହେଇଥିବ, ତା ତଳେ ଗୋଟେ ୱାର୍ଡ଼ ବି ଲେଖା ହେଇଥିବ, ଯଦି ମୁଁ ଏହା ନ କରେ ତେବେ ଆପଣ ରୋଡ଼ ଉପରେ ଯେଉଁଠି ପାଇବେ ସେଇଠି ମୋତେ ଅପମାନ କରିପାରିବେ, ଏ ଅଧିକାର ବି ମୁଁ ଆପଣଙ୍କୁ ଦେଉଛି। ଏମିତି ଗୋଟେ ଏଗ୍ରିମେଣ୍ଟ ପେପର ବି ମୁଁ ଦେବି। ଆଉ ଯଦି ସେ 10ଟା କାମ ଯଦି ଅନ୍ୟ କାଉନସିଲର ଆସି ଆପଣଙ୍କୁ କହୁଛି ଏଇଟା ମୁଁ କରିଦେବି, ତାହେଲେ ଆପଣ ତାକୁ ଭୋଟ ଦିଅନ୍ତୁ, ମୋତେ ଦରକାର ନାହିଁ। ମୁଁ ତ ଚାହୁଁଛି ଏ 10ଟା କାମ ଏ ୱାର୍ଡ଼ରେ ହେଉ। ଯେମିତି ଗୋଟେ ଛୋଟ ଏକ୍ଜାମ୍ପଲ୍, ମୁଁ 10ଟା ଯେଉଁ ଲେଖିକି ରଖିଛି ଯେ 10ଟା ଏଇ କାମ କରିବି, ଯଦି ମୁଁ ହେନେ କ୍ୟାମେରା ଆଗରେ କହିଦେଉଛି ତାହେଲେ ସବୁ ଲୋକ ତାକୁ ଫଲୋ କରିବେ। ତେଣୁକରି ମୁଁ ଚାହୁଁଛି ତୁମେ ତୁମର ଦିମାଗ ଖର୍ଚ୍ଚ କରି 10ଟା କାମ କର। ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, ଯଦି ମୁଁ କାଉନସିଲର ଜିତେ, ମ୍ୟୁନିସିପାଲିଟିର ଗୋଟେ ଛୋଟ ବ୍ରାଞ୍ଚ ମୋ ୱାର୍ଡ଼ରେ ହେବ। ସେ ବ୍ରାଞ୍ଚରେ କୌଣସି ମ୍ୟୁନିସିପାଲିଟି ଅଫିସର ବସିବେନି, କାଉନସିଲର ବସିବ, ମାନେ ମୁଁ ବସିବି ଯଦି ଜିତେ। ଏବଂ କୌଣସି ଲୋକକୁ କେଉଁଠିକି ଯିବାକୁ ପଡ଼ିବ ନାହିଁ, ଏଇଠି ଏକା ତୁମ ଏଇ ଅଫିସରେ କାମ ହେବ, ମୋ ଘରଟି କାମ ହେବ। ଆପଣ ଖାଲି କାଗଜ ଦିଅନ୍ତୁ, ସେ କାଗଜ ଆପଣ କାଲି ଆସନ୍ତୁ, ଆପଣ କାମ ହେଇଯାଇଥିବ। ମୁଁ ଯିବି ମ୍ୟୁନିସିପାଲିଟି ଆପଣଙ୍କ କାମରେ। ଆପଣ କାହିଁ ମ୍ୟୁନିସିପାଲିଟି ଅଫିସରେ ଗୋଡ଼ ହାତ ଧରିକି ଛିଡ଼ା ହେଇକି ଅପେକ୍ଷା କରିବେ ଆଣ୍ଠେଇକି? ସେ କାମ ଆମ ପାଖରେ ହେବନି। ଆଉ ସବୁଠୁ ବଡ଼ କଥା, ଆପଣ ଯେଉଁ ନେତା ବାଛିଥିଲେ ସେ ନେତାଙ୍କ ପାଖରେ ଯାଇକି ଆପଣ କ'ଣ କରୁଥିଲେ ନା ହାତ ଯୋଡ଼ିକି ଏମିତି ଛିଡ଼ା ହେଉଥିଲେ, ଆଜ୍ଞା ଆମର ଏଇ କାମଟା, ଆଜ୍ଞା ଆମର ସେଇ କାମଟା। କିନ୍ତୁ ଏ ଭାଇ ଯେତେବେଳେ ଜିତିବ ବା ଭାଇ ଯଦି ଆସେ ବା ମ୍ୟୁନିସିପାଲିଟିରେ ଇଣ୍ଟରେଷ୍ଟ ଦିଏ, ଇଲେକ୍ସନରେ ଇଣ୍ଟରେଷ୍ଟ ଦିଏ, ଦେଇନି ମୁଁ ଏପର୍ଯ୍ୟନ୍ତ, ଇଣ୍ଟରେଷ୍ଟ ଯଦି ଦିଏ, ତାହେଲେ ଆପଣ ଆସିବେ, ମୋ କାନଟାକୁ ଧରିବେ, ମୋ କାନ୍ଧ ଉପରେ ହାତ ପକାଇବେ, ମୋତେ ଆମ ହାତ ଧରିକି ଯିବେ, ମୋତେ ଦିପଦ କହିକି ତ ଆପଣ କାମ କରିପାରିବେ। ଏଇ ପୁଅ ଭଳିଆ ଦେଖିକି, ଭାଇ ଭଳିଆ ଦେଖିକି ମୋ ସହିତ ମିଶିକି କାମ ଆପଣଙ୍କର ହେବ। ଆଉ ଏମିତି କାହା ପାଖରେ ଯାଇକି ହାତ ଯୋଡ଼ିକି ଆଜ୍ଞା ଆପଣ ହେବାକୁ ପଡ଼ିବନି କିମ୍ବା ମ୍ୟୁନିସିପାଲିଟି ଦୌଡ଼ିବାକୁ ପଡ଼ିବନି। ସବୁ ଖାଲି ମୁଁ ତ ଗୋଟେ ଏକ୍ଜାମ୍ପଲ୍ ଦେଲି, ମ୍ୟୁନିସିପାଲିଟି ଅଫିସଟା ଛୋଟ ବ୍ରାଞ୍ଚ କରିବି, ଆହୁରି 9ଟା ଅଛି ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟଟା ମୁଁ ସେଇଟା ସିକ୍ରେଟ୍ ରଖିଛି। ଯଦି ମୁଁ ଭବିଷ୍ୟତରେ ଇଣ୍ଟରେଷ୍ଟେଡ଼ ଦିଏ କି ରାଜନୀତିରେ ପ୍ରବେଶ କରିବି, ତାହେଲେ ସେଇଟା ମୁଁ ସବୁ ଲୋକଙ୍କ ପାଖରେ ପହଞ୍ଚେଇବି।
ଆପଣଙ୍କ ୱାର୍ଡ଼ରେ ଏମିତି କିଛି ସମସ୍ୟା ରହିଯାଇଥିବ ଯେଉଁଟା ଆପଣ ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିଥିବେ, ଯେଉଁଟା ଭାବୁଥିବେ ମୁଁ ଆସନକୁ ଆସିଲା ପରେ କରିବି କିମ୍ବା ଏବେ ବି ଚେଷ୍ଟା କରୁଥିବେ, ସେମିତି କିଛି ଅଛି କି?
ମୁଁ ବା କହିଲି, ମୋର ସେ ଯେଉଁ 9ଟା ଯେଉଁ ସମସ୍ୟା ଅଛି, ସେ 9ଟା ସମସ୍ୟା ଯାକ ଯଦି ମୁଁ ଏଇନେ ଡିକ୍ଲେୟାର କରିଦେଉଛି, ତାହେଲେ ମୁଁ ଜାଣିଛି ମୋର ଲସ୍ ହେବ, କାରଣ ସେଇଆକୁ ସମସ୍ତେ ଲୋକ ଫଲୋ କରିବେ। କିନ୍ତୁ ସମସ୍ୟା ବହୁତ ଅଛି। ଯେହେତୁ ନବୀନ ସରକାର ଅଛନ୍ତି, ନବୀନ ସରକାର ଗୋଟେ ଏମିତି ସରକାର, 25 ବର୍ଷ ହେଲା ଆମକୁ ଶାସନ କରୁଛନ୍ତି, ତ ତାଙ୍କ ଯୋଗୁଁ ମୋତେ ଲାଗୁଛି ଏ ୱାର୍ଡ଼ରେ ସେମିତି କିଛି ସମସ୍ୟା ନାହିଁ। କିନ୍ତୁ ଆହୁରି ଏ ୱାର୍ଡ଼ରେ ବହୁତ କିଛି ହେଇପାରିବ, ସେଇଟା କାଉନସିଲରମାନଙ୍କ ଉପରେ ଛାଡ଼ିଥାନ୍ତି। ସରକାର ହେଉଛି ବଡ଼ ବଡ଼ କାମ କରେ, କିନ୍ତୁ ଏ ଛୋଟ ଛୋଟ କାମ, ଆଉ ଗୋଟେ କାଉନସିଲର କାମ ଆପଣ କ'ଣ କରିବେ ଦେଖିବା। କାଉନସିଲର କାମ ହେଉଛି ନାଳି ସଫା ହେଲା ନା, ଏରିଆ ଅଳିଆ ପଡ଼ିଛି ନା ନାହିଁ, ଏଇଆ। ଆଉ ଗୋଟେ କାଉନସିଲର କାମ କ'ଣ? ଖାଲି ଆମମାନଙ୍କର ଯେଉଁ କ'ଣ କ'ଣ କାମ ଆମେ କାଉନସିଲର ଦ୍ୱାରା ହେଇପାରିବ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଆଉ ସେଇ ଜିନିଷଟା 9ଟା ମୁଁ ରେଡ଼ି କରି ରଖିଛି। 10ଟା ଥିଲା, ଗୋଟେ ତ ଆପଣଙ୍କୁ କହିଦେଲି, ଆଉ 9ଟା ଅଛି। ସେ 9ଟା ସମସ୍ୟା ଭିତରେ ହିଁ ଗତି କରୁଛି। ସେ କେବଳ ୱାର୍ଡ଼ରେ ହିଁ ହେଇପାରିବ, ଆଉ ସେ କେବଳ ଗୋଟେ କାଉନସିଲର ଚାହିଁଲେ ହେଇପାରିବ। ଖାଲି ରୋଡ଼ ନାଳ କରିକି କଣ୍ଟ୍ରାକ୍ଟରଠୁ ପରସେଣ୍ଟେଜ ନେଇକି କାଉନସିଲର ହେଇକି କିଛି ଲାଭ ନାହିଁ। ତମେ ଆପଣମାନେ ଦେଖିଥିବେ କାଉନସିଲରମାନଙ୍କର କେତେବେଳେ, ମୁଁ କାହା ନାଁ କହୁନି, ଏ ଏରିଆ ମାନେ ଏରିଆର କାଉନସିଲରମାନଙ୍କର ଦେଖନ୍ତୁ, କିଛି କାଉନସିଲର ଅଛନ୍ତି ଯିଏକି ନିଃସର୍ଗ ଭାବରେ ତାଙ୍କ କାମ କରୁଛନ୍ତି, କିଛି କାଉନସିଲର ଅଛନ୍ତି କେବଳ ପଇସା ପାଇଁ ହିଁ କାମ କରୁଛନ୍ତି। ଆଉ ତେଣୁକରି ଆମେ ଯଦି ସିଲେକ୍ଟ ହଉ ବା ଜିତୁ ବା ଲୋକଙ୍କ ଭଲ ପାଇବା ଆସେ, ସେଇ 10ଟା ପ୍ରୋଜେକ୍ଟ ଯେଉଁ କାମ ଅଛି ମୋର, ସେ 10ଟା ପ୍ରୋଜେକ୍ଟ ଦେଖିଲା ପରେ ଜାଣିବେ ଯେ କି ନାହିଁ, ଆକ୍ଚୁଆଲି ଚିତନ୍ ସାର୍ ଯେତେବେଳେ ରାଜନୀତିକି ଆସୁଛନ୍ତି, ସିଏ ବି କିଛି ଚେଞ୍ଜ କରିଛନ୍ତି, ପରିବର୍ତ୍ତନ କରିଛନ୍ତି। ଏବେ ବି ଲୋକ ମୋତେ ଆଡ଼ଭାଇସ୍ କରୁଛନ୍ତି କି ଆପଣ ଚେୟାରମ୍ୟାନ୍ ଏଗେନଷ୍ଟରେ ଛିଡ଼ା ହୁଅନ୍ତୁନି, ଆପଣଙ୍କର ଜିତିବା କ୍ୟାଣ୍ଡିଡେଟ୍, ଚେୟାରମ୍ୟାନ୍ ଏଗେନଷ୍ଟରେ ଛିଡ଼ା ହୁଅନ୍ତୁନି, ଯେହେତୁ ସେ ଗୋଟେ ଚେୟାରମ୍ୟାନ୍, ତେଣୁକରି ତାଙ୍କ ଏଗେନଷ୍ଟ ଛିଡ଼ା ହେଲେ ହାରିଯିବେ। ମୁଁ କହିଲି, ଆଜିକା ଡେଟ୍ରେ ଯଦି ରାଜନୀତିରେ ମୁଁ ନାଁ କମେଇଛି, କେବଳ ତାଙ୍କରି ସକାଶେ। ତା ରିଜନ୍ କ'ଣ ନା, ଯଦି ତାଙ୍କ ଏଗେନଷ୍ଟରେ ମୁଁ ନ ଛିଡ଼ା ହେଇଥାନ୍ତି, ତାହେଲେ ମୋତେ ଲୋକ ଚିହ୍ନିନଥାନ୍ତେ। ଯେହେତୁ ତାଙ୍କ ଏଗେନଷ୍ଟରେ ଛିଡ଼ା ହେଇଥିଲି, ମୋର ମନ ଅଛି ଯେଉଁଦିନ ରେଜଲ୍ଟ ବାହାରିବ, ମୁଁ ଯାଇଛି ହରିରାଜପୁର ବଙ୍ଗ ମନ୍ଦିର। ସେ ବଙ୍ଗ ମନ୍ଦିରରେ କ'ଣ ହେଇଛି ନା, ମୁଁ ମୁଣ୍ଡିଆ ମାରୁଛି, ସେଇଠୁ 3-4 ଜଣ ବସିକି କଥା ହେଉଛନ୍ତି, ଏ ରାଜା ବଜାରରେ ଚିତନ୍ ସାର୍ ପୁରା ଘାଣ୍ଟୁଛି ଆଉ ଜିତିବ, ଉଡ଼ିବ, ଆସିବ। କିନ୍ତୁ ସେ ଜାଣିନାହାନ୍ତି ମୁଁ ହିଁ ଚିତନ୍ ସାର୍। ତ ତେଣୁକରି ମୋତେ ଲାଗିଲା ଯେ କେତେଟା ଜାଗାରେ ଏମିତି ମୋ ମନ ଅଛି କି ଯେତେବେଳେ ମୁଁ ଆମର ପାର୍ଟି ଅଫିସକୁ ଯାଏ, ପାର୍ଟି ଅଫିସରେ କିଛି ଲୋକ ବି ଅପେକ୍ଷା କରିଥାନ୍ତି କି ଚିତନ୍ ସାର୍ କିଏ ଗୋଟେ ଲଢ଼ୁଛି ଚେୟାରମ୍ୟାନ୍ ଏଗେନଷ୍ଟ ଦେଖିବା ପାଇଁ। ତ ଏଇସବୁ ଜିନିଷ ପାଇଁ ହିଁ ଆମେ ରାଜନୀତିରେ ବହୁତ ପପୁଲାର ଥିଲୁ। ଆଉ ଏ ବର୍ଷ ବି କିଛି ଗୋଟେ ଝଟକା ମାରିବା ଉଦ୍ଦେଶ୍ୟରେ ଅଛୁ। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଜଟଣୀ ଲୋକଙ୍କର ଆଶୀର୍ବାଦ। ଦେଖିବା, ଯଦି ଲୋକଙ୍କର କାମ ସେ ଚାହୁଁଛନ୍ତି ତାହେଲେ ସେ ଆମକୁ ସିଲେକ୍ଟ କରିବେ। ଯଦି ନାହିଁ କାମ ଚାହୁଁନାହାନ୍ତି, ଯଦି ଏଇ କାମର ଯେଉଁ ମୋ 10ଟା ପ୍ରୋଜେକ୍ଟ ଯଦି ସେଇ ଲୋକ ଅନ୍ୟ ଲୋକମାନେ ବି କରିଦେବେ, ତାହେଲେ ମୋର ବି କାଉନସିଲର ଛିଡ଼ା ହେବା ଦରକାର ନାହିଁ। କାରଣ ଏଇନେ ଯେଉଁ ଲାଇନ୍ରେ ମୁଁ ଅଛି, ଓକିଲାତି ଲାଇନ୍ରେ, ଏଇନେ ସମୟ ହେଉନି, ଲୋକଙ୍କ ସେବା କରିବା ପାଇଁ ସମୟ ହେଉନି। ସବୁବେଳେ ମୋ ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ପାଟିତୁଣ୍ଡ ହେଉଛି। ସେ ସବୁବେଳେ କହୁଛି, ଖାଲି ତ ସବୁବେଳେ ତାଙ୍କ ପାଇଁ, ଲୋକଙ୍କ ପାଇଁ ସେବା, ଆମ ପାଇଁ ଟିକେ ସମୟ ଦିଅ। କାରଣ ମୁଁ ସକାଳ 6ରୁ କ୍ଲାସ୍ କରୁଛି, 9:30ରେ କୋର୍ଟ ଯାଉଛି, ପୁଣି ଆସୁଛି 5ଟା ବେଳେ, ପୁଣି 5ଟାରୁ 7ଟା କ୍ଲାସ୍, ପୁଣି ଯାଉଛି ଚାମ୍ବରକୁ। ତ ଏହାଦ୍ୱାରା କ'ଣ ହେବ ନା, ରାତି 11ଟାରେ ଆସୁଛି, ତ ଘରେ ଟିକେ ସମୟ ଦେଇପାରୁନି। ତେଣୁକରି ସେତେ ଦୂର ମୁଁ ଯାଇନି। ଯଦି ଦରକାର ପଡ଼ିଲା, ପୁଣି ମଇଦାନକୁ, ରାଜନୀତିକୁ ଆମେ ଓହ୍ଲାଇବାକୁ ଚେଷ୍ଟା କରିବୁ।
ରାଜନୀତିରେ କେଉଁଠି ନା କେଉଁଠି ପରିବର୍ତ୍ତନ ଆବଶ୍ୟକତା ରହିଛି, ସେ ଉପରେ ଆପଣ ଜଟଣୀବାସୀଙ୍କୁ କ'ଣ କହିବେ?
ଜଟଣୀବାସୀକୁ ଦେଖନ୍ତୁ, ମୁଁ ଏକଥା କହିବି ଯେ ଆପଣମାନେ ଜାଣିଥିବେ କି ଚେୟାରମ୍ୟାନ୍ ଗୋଟେ ପୋଷ୍ଟ ଏବେ ମ୍ୟୁନିସିପାଲିଟି, ଆମେ ତ ଯେହେତୁ ମ୍ୟୁନିସିପାଲିଟି ଭିତରେ ରହିଛୁ, ମ୍ୟୁନିସିପାଲିଟି ବିଷୟରେ ହିଁ କହିପାରିବୁ। ଚେୟାରମ୍ୟାନ୍ ପୋଷ୍ଟ ଯେତେବେଳେ ଡାଇରେକ୍ଟ ଚେୟାରମ୍ୟାନ୍ ହେଉଛି, ମୁଁ ଅନୁରୋଧ କରିବି ଆମର ନେତାମାନଙ୍କୁ କି ଗୋଟେ ଜଣେ ଶିକ୍ଷିତ, ଜଣେ ଉଚ୍ଚ ଶିକ୍ଷିତ ଲୋକ, ଯିଏକି ମାନେ କିଛି ଗୋଟେ ଏମ୍ ନେଇକି ମାନେ ତା'ର ଗୋଟେ ପ୍ରୋଜେକ୍ଟ ବନେଇଛି କି ଜଟଣୀରେ ଏ ମୁଁ କରିବି, ବହୁତ ପ୍ରୋଜେକ୍ଟ ଅଛି ଯେଉଁଟାକି ଜଟଣୀରେ କରିହେବ। ଯଦି ସେଇ ଏମ୍ ନେଇକି ଆସୁଛନ୍ତି, ତାହେଲେ ସେଇଭଳିଆ ନେତାଙ୍କୁ ଦେଖନ୍ତୁ। ଆଉ ଯେଉଁ ଗୋଟେ ଭୁଲ ଧାରଣା ଅଛି କି ଯାହା ପାଖରେ ପଇସା ଅଛି ସିଏ ହିଁ କେବଳ ରାଜନୀତି ଜିତିପାରିବ, ଏଇଟା ଭୁଲ ଜିନିଷ। ସେଇଟା ଆମେ ଭୁଲ ପ୍ରମାଣିତ କରିବୁ ଏ ବର୍ଷ କି ପଇସା ଥିଲେ ହିଁ ଖାଲି ପଲିଟିକ୍ସରେ କେବଳ ଦୁଇଟା ଲୋକ ପଲିଟିକ୍ସ କରନ୍ତି, ଆଇଦର ଯେଉଁମାନେ ଧନୀ ଶ୍ରେଣୀର ଲୋକ, ଆଇଦର ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକ। କିନ୍ତୁ ଏଥରକ ପରିବର୍ତ୍ତନ ହେବ ସେଇ ଜିନିଷରେ। ମୁଁ ଜାଣିଛି କି ଯେଉଁମାନେ ଉଚ୍ଚଶିକ୍ଷିତ ଲୋକ ଏଥରକ ଚେୟାରମ୍ୟାନରେ ବସିବ ଏବଂ ଜଟଣୀ ଯେଉଁ ଅଛି ଆଜିକା ଡେଟ୍ରେ ଯେତିକି ନାଁ କରିଛି, ତାଠୁ ବହୁତ ଅଧିକ ନାଁ କରିବ ଏବଂ ଓଡ଼ିଶାରେ ଗୋଟେ ସୁପରିଚିତ ଅଞ୍ଚଳ ଭାବେ ପରିଗଣିତ ହେବ।
ଦଳେଇଙ୍କ ସହ ରହି ସେବା କାର୍ଯ୍ୟରେ ମନୋନିବେଶ କରୁଛନ୍ତି ସହଯୋଗୀ ହିସାବରେ, ତ ଆପଣ କ'ଣ କହିବେ ସେ ଉପରେ?
ହଁ, ସାର୍ ତ ମୁଁ ସାର୍ଙ୍କର ଷ୍ଟୁଡ଼େଣ୍ଟ। ମୁଁ ସାର୍ଙ୍କ ପାଖରୁ 8 କ୍ଲାସ୍ରୁ ପଢ଼ି ପଢ଼ି ଆସୁଥିଲି। ଆଣ୍ଡ ସାର୍ ବହୁତ ଭଲ। ଆଉ ଯେତେବେଳେ ଆମର କରୋନା ସମୟ ଆସିଥିଲା, ତ ଏଇ ପାଣ୍ଡେମିକ୍ ସମୟରେ ସାର୍ ବହୁତ ସାହାଯ୍ୟ କରିଛନ୍ତି ଲୋକମାନଙ୍କୁ। ଯଦି ଯେମିତି କୁହନ୍ତି ତ ଗରିବ ଲୋକ ଅଛନ୍ତି, କେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ସାର୍ ଅଟା, ଚାଉଳ, ଡାଲି, ତେଲ ସବୁ ସହଯୋଗ କରିଛନ୍ତି। ଆମେ ବି ସାର୍ଙ୍କ ସହିତ ମିଶିକି ସବୁଥର ସହଯୋଗ କରୁଛୁ। ଆଣ୍ଡ ଯଦି କାହାର କିଛି ହେଲା, କିଛି ଏମର୍ଜେନ୍ସି ହେଲା, ସାର୍ ଆମକୁ ଫୋନ୍ କରନ୍ତି। ଆମକୁ ଯଦି କିଏ କହିଲା, ଆମେ ବି ସାର୍ଙ୍କୁ ଫୋନ୍ କରୁ, ସାର୍ ଏମିତି ଏମିତି ଏମର୍ଜେନ୍ସି ହେଇଛି। ସାର୍ ଶୋଇଥିଲେ ବି ରାତି ଅଧରେ ବି ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଯଦି ସାହିରେ କିଏ ଗୋଟେ ଏକ୍ସପାୟାର କରିଗଲେ କି କାହାର ଦେହ ଖରାପ ହେଲା, ସେବେ ବି ସାର୍ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଆଣ୍ଡ ଏମିତି ହେଲା କି କୋଭିଡ଼ ସିଚୁଏସନ୍ରେ ଜଣ ଜଣକୁ କୋଭିଡ଼ ହେଲା, ସେମାନେ ବି ଏକ୍ସପାୟାର କରିଗଲେ, ଲୋକ ଛୁଇଁଲେନି। ସାର୍ଙ୍କ ସହିତ ଆମେମାନେ ମିଶିକି ସେଇ ଶବ ସଦାହ ବି ଆମେ କରିଛୁ।
ଆପଣ କେତେ ଦୂର ଚିତନ୍ ଦଳେଇଙ୍କୁ ସମର୍ଥନ କରନ୍ତି?
ଆମ ଗୋଟେ ଲାଇନ୍ ତ ଆଉ।
ଆମେ ବହୁତ ସମର୍ଥନ
ଆମ ଚିତନ ପୁଅକୁ ଆମେ ସମସ୍ତେ ଭଲ ପାଉଛୁ। ଆମ ନିଜେ ପୁଅଟା ଆମର ପୁଅ ସେ। ଆମର ଦୁଃଖ ସୁଖ ହେଲେ ପୁଅ ଏମିତି ଅଛି ବୋଲିକିରି ଆମେ କହିବାକୁ ଯାଉଛୁ। ଆଉ ଆମେ କାହାକୁ କହିବାକୁ ଯିବୁ? ଆମ କିଟେ ମନ୍ତ୍ରୀ ନାହିଁ, ପାନ୍ତ୍ରୀ ନାହିଁ, କିଏ ନାହିଁ। ଆମକୁ ସେ ଚିତନ ପୁଅ ଏକା ମନ୍ତ୍ରୀ, MLA ସବୁ।
କରୁଛନ୍ତି ସେ ଶବଦାହ ହଉ କି ଗରିବମାନଙ୍କ ପାଖରେ ଛିଡ଼ା ହେବା ହଉ, ସେ ଉପରେ ଆପଣ କ'ଣ କହିବେ?
ନାଇଁ, ସେ ତ ସବୁ ଭଲ। ଆମ ପିଲାମାନଙ୍କୁ ବି ମାନେ ପାଠ ପଢ଼ୁଛନ୍ତି ସେଠି। ତ ଆମେ ଚାହୁଁଛୁ ସିଏ ବହୁତ ସିଏ ଭଲ। ହଁ, ଆଉ ସବୁରି କ୍ଷେତ୍ରରେ ବି ସିଏ ମାନେ ତାଙ୍କୁ କହିଲା ବେଳକୁ ବି ଆମକୁ ଦେଖୁଛନ୍ତି। ହେଲା ଆମେ
ଆଗାମୀ ଦିନରେ ଯଦି ସିଏ ଆମର ଏଇଠି ପୌର ନିର୍ବାଚନରେ କାଉନସିଲ୍ ପାଇଁ ଲଢ଼ନ୍ତି, ତ ଆପଣମାନଙ୍କ ସହଯୋଗ କେତେ ଦୂର ରହିବ?
ହଁ, ଆମର ବହୁତ ସହଯୋଗ ରହିବ। ଆମେ
ସାକ୍ଷାତକାରରେ କଥା ହେଉଥିଲେ ସମାଜସେବୀ ଚିତନ୍ ଦଳେଇଙ୍କ ସହ। ତାଙ୍କ ସହିତ ଖୋଲା କଥାରେ ଆମେ ସବୁ କଥା ଶୁଣିଲେ ଏବଂ ଦେଖିବା ତାଙ୍କର ଏ ପ୍ରତି ପ୍ରତ୍ୟେକ କଥା କେତେ ଦୂର ପ୍ରଭାବ ପକାଉଛି ଆପଣମାନଙ୍କ ଉପରେ, କେତେ ଦୂର ପ୍ରଭାବ ପକାଉଛି ତାଙ୍କ ୱାର୍ଡ଼ ଉପରେ ଏବଂ କେତେ ଦୂର ପ୍ରଭାବ ପକାଉଛି ଜଟଣୀବାସୀଙ୍କ ଉପରେ।